ରାୟପୁରରୁ ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ବଲାଙ୍ଗୀର ରଜାମୁଣ୍ଡା ଛକରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। 500 ବସ୍ତା ଚାଉଳ ବୋହି ନେଲେ ଲୋକେ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନୂଆପଡ଼ା ଉପନିର୍ବାଚନ ପାଇଁ ତେଜୁଛି ରାଜନୀତି। ମିଶ୍ରଣ ପର୍ବକୁ ନେଇ ଜୋର ଧରୁଛି ଚର୍ଚ୍ଚା। ବିଜେଡି ଗଡ଼ରେ ଧସାଇ ବସୁଛନ୍ତି ବିଜେପି ଓ କଂଗ୍ରେସ। ଦଳ ଡିଆଁକୁ ନେଇ ଛକାପଞ୍ଝା ଜୋରଦାର। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍ତ୍ରୀକୁ ଦୁଷ୍କର୍ମ ପରେ ମାରିଦେଇଥିବା ଅଭିଯୋଗ ଆଣିଲେ ମହିଳାଙ୍କ ସ୍ୱାମୀ। ପୁଲିସର ଛାନଭିନ। ସାପ କାମୁଡ଼ାରେ ଅଜାନାତି ମୃତ। ଶେରଗଡ଼ ସବରପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ସମୟରେ ଅଜାନାତିକୁ କାମୁଡ଼ିଲା ବିଷାକ୍ତ ସାପ। ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଆଇନଜୀବୀ ପୀତବାସ ହତ୍ୟା ପଛରେ ବିହାର ଲିଙ୍କ। ବିହାରରୁ ଆସିଥିଲେ ସାର୍ପ ସୁଟର। କାଟା ବନ୍ଧୁକରୁ ହତ୍ୟା କରାଯାଇଥିବା ସନ୍ଦେହ। ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର। ପୂର୍ବରୁ ଧରାପଡ଼ିଥିବା ବନ୍ଧୁକ ବେପାରୀକୁ ଧରି ଜେରା। ପୁଣି ଆନ୍ଧ୍ରର ମନମାନି। କୋଟିଏ ଲୋକଙ୍କୁ ମାଗଣା ରାସନ ଦେବାକୁ ବାଣ୍ଟିଲା ଡିଜିଟାଲ ରାସନ କାର୍ଡ। ଗଞ୍ଜେଇପଦର ତଳେ ଗଞ୍ଜେଇପଦର ଗାଁ ଲୋକଙ୍କୁ ବଣ୍ଟନ। ପୂର୍ବରୁ ଗାଁ ଗାଁ ବୁଲି କରିଥିଲା ସର୍ଭେ। ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା କାର୍। 3 ମୃତ, 2 ଗୁରୁତର। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଘଟଣାସ୍ଥଳରେ ପୁଲିସର ଛାନଭିନ ଜାରି। ହାତୀ ଆକ୍ରମଣରେ ଜଣେ ଗୁରୁତର। ଦେବଗଡ଼ କୁଣ୍ଢେଇଗଲ ଗାଁରେ ଅଘଟଣ। ଦେବଗଡ଼ କୁଣ୍ଢେଇଗଲା ଗାଁରେ ଘଟଣା। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ କଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୋରାପୁଟରେ ରେଲୱେ ଓଭରବ୍ରିଜରୁ ଖସି ପଡ଼ିଲା ଲୁହା ବାଡ଼। ସେଫ୍ଟି ଲୁହା ବାଡ଼ ପଡ଼ି ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ସ୍ୱାଭାବିକ ପାଇଁ ପ୍ରୟାସ ଜାରି। ପୁଣି ଭାରତକୁ ଉସ୍କାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାଇଁ ଲଢୁଥିବା ଦାବି କଲେ। କହିଲେ, ଏକାସଙ୍ଗେ ଦୁଇ ଦେଶ ସହ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ।